ଆପଣ ଯେମିତି କହିଲେ, ଅନେକ ପୂର୍ବରୁ ଭୁଲି ଯାଇଥିଲେ। ଏ ଭୁଲିବା ପଛରେ କାହାର ହାତ ଥିଲା? କିଏ ଭୁଲି ଯାଇଥିଲା?
ସମସ୍ତେ ଜାଣିଛନ୍ତି, ଯେଉଁମାନେ ଦୀର୍ଘ ସମୟ ଶାସନ ଡୋରି ଧରିଥିଲେ ଏବଂ ଓଡ଼ିଶା, ଓଡ଼ିଆ ଅସ୍ମିତାକୁ ଯେଉଁମାନେ ଭୁଲି ଯାଇଥିଲେ ଏବଂ ଯେଉଁମାନେ ବାହାର ଅସ୍ମିତାକୁ ଏଠି ପ୍ରତିପାଦିତ କରିଥିଲେ, ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ମୋହନ ମାଝୀର ସରକାର ଆସିଛି ଏବଂ ଡବଲ ଇଞ୍ଜିନର ସରକାର ଅଛି। ଏ ଡବଲ ଇଞ୍ଜିନର ସରକାର ଏ ପ୍ରକାର ମହାନ ପୁରୁଷମାନଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ତ୍ୟାଗର ଗାରିମା ଲୋକଙ୍କ ପାଖରେ ପହଞ୍ଚାଇବ। ଓଡ଼ିଆ ଅସ୍ମିତା, ଓଡ଼ିଶାର ପରିଚୟ ଯେଉଁ ମହାନ ପୁରୁଷ ତିଆରି କରିଛନ୍ତି, ଆଜି ତାଙ୍କର ଆମେ 125ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏ 125ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ମନେ ରଖିବା କଥା, ଆମେ ଓଡ଼ିଆ। ଆଜି ଆମେ ଓଡ଼ିଆ ବୋଲି ଆମେ ପରିଚୟ ଦେଉଛୁ। ଏ ବିଷୟ ଯଦି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ନଥାନ୍ତେ, ତାହେଲେ ଏ ଉତ୍କଳ ଏକ ଛୋଟିଆ ନା ବଡ଼ କ'ଣ ତାର ଚିତ୍ର ଭାରତ ମାନଚିତ୍ରରେ ଥାନ୍ତା କି ନଥାନ୍ତା, ଏ ବି ପ୍ରଶ୍ନବାଚୀର କଥା ହେଇଥାନ୍ତା। ଏଠି କହିବା ପାଇଁ ଚାହେଁ, ସମ୍ବଲପୁରକୁ ଯେତେବେଳେ ଓଡ଼ିଶା ସହିତ ମିଶ୍ରଣ କରାଗଲା, ସେହି ସମୟରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଅନେକ ଥର ଯାଇଛନ୍ତି, ପ୍ରୟାସ କରିଛନ୍ତି ସେଠିକାର ବାସୁଦେବ ସୁରଲଦେବ ସାଙ୍ଗରେ, ସେଠିକାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାଙ୍ଗେ, ସେଠିକାର ପୂର୍ଣ୍ଣ ମିଶ୍ରଙ୍କ ସାଙ୍ଗରେ, ଅନେକ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଯେଉଁ ଭାବର ଆଦାନ ପ୍ରଦାନ ଏବଂ ଓଡ଼ିଶାର ଏକତ୍ରୀକରଣ ସହିତ ଓଡ଼ିଆ ଅସ୍ମିତାର ଯେଉଁ ପରିଚୟର ସେହି ସମୟରେ ଉତ୍ଥାନ କରିଥିଲେ, ଆଜି ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। କିନ୍ତୁ ଦୀର୍ଘ ଦିନ ଏ ଗର୍ବ କୋଉଠି ଥିଲା? ଆଜିର ପ୍ରଶ୍ନ ଏଇଟା। ଆମେ ଭୁଲିଗଲା କି ଆମ ଓଡ଼ିଆ ଅସ୍ମିତା? ଆମେ ଭୁଲିଗଲା କି ଆମ ଓଡ଼ିଶାର ଐତିହ୍ୟ? ଆମେ ଭୁଲିଗଲା କି ଓଡ଼ିଶାର ସେ ପରମ୍ପରା? ଏ 125 ବର୍ଷ ପରେ ମନେ ପଡ଼ିଛି। ଭାରତ ସ୍ତରରେ, ପ୍ରଦେଶ ସ୍ତରରେ ଆଜି ତାଙ୍କର ଜନ୍ମ ଶତବାର୍ଷିକୀକୁ ଅତି ଆଡ଼ମ୍ବର ସହିତ ନୂଆ ପିଢ଼ି, ନୂଆ ଯୁବକ, ଯିଏକି ଧରମା ହେବ, ଯିଏକି ବାଜି ରାଉତ ହେବ, ସେ ପ୍ରକାର ଉଦାହରଣ ତିଆରି ହେବ, ସେଇମାନଙ୍କ ପାଖରେ ଆଜି ଏ ବିଷୟକୁ ଥୋଉଥିବା ଦୃଷ୍ଟିରୁ ମୁଁ ଏ ସରକାର ଏବଂ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ଯଦି ଦେଖିବା, ହରେକୃଷ୍ଣ ମହତାବକୁ ଆପଣ ଯେମିତି କହିଲେ, ଅନେକ ପୂର୍ବରୁ ଭୁଲି ଯାଇଥିଲେ। ଏ ଭୁଲିବା ପଛରେ କାହାର ହାତ ଥିଲା? କିଏ ଭୁଲି ଯାଇଥିଲା?
ସମସ୍ତେ ଜାଣିଛନ୍ତି, ଯେଉଁମାନେ ଦୀର୍ଘ ସମୟ ଶାସନ ଡୋରି ଧରିଥିଲେ ଏବଂ ଓଡ଼ିଶା, ଓଡ଼ିଆ ଅସ୍ମିତାକୁ ଯେଉଁମାନେ ଭୁଲି ଯାଇଥିଲେ ଏବଂ ଯେଉଁମାନେ ବାହାର ଅସ୍ମିତାକୁ ଏଠି ପ୍ରତିପାଦିତ କରିଥିଲେ, ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ମୋହନ ମାଝୀର ସରକାର ଆସିଛି ଏବଂ ଡବଲ ଇଞ୍ଜିନର ସରକାର ଅଛି। ଏ ଡବଲ ଇଞ୍ଜିନର ସରକାର ଏ ପ୍ରକାର ମହାନ ପୁରୁଷମାନଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ତ୍ୟାଗର ଗାରିମା ଲୋକଙ୍କ ପାଖରେ ପହଞ୍ଚାଇବ।